ଦଶହରା ପରେ କୁମାର ପୂର୍ଣ୍ଣିମା ଅବସରରେ ଦେବୀପୀଠ ଗୁଡ଼ିକରେ ନୂତନ ଧ୍ୱଜାରୋହଣ ପରମ୍ପରା ରହିଛି। ସେହିପରି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଧ୍ୱଜାରୋହଣ ଉତ୍ସବ ପାଳିତ ହୋଇସାରିଛି। ଏହି ଦିନ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏଥିସହିତ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାରର ପାରମ୍ପରିକ ଆଖଡ଼ା ଓ ବାଡ଼ି ଖେଳର ଆୟୋଜନ ମଧ୍ୟ କରାଯାଇଥିଲା। କୁମାର ପୂର୍ଣ୍ଣିମା ଦିନ ମାଆଙ୍କର ଏହି ଦୁର୍ଲଭ ବେଶ ବର୍ଷରେ ଥରେ ହେଉଥିବାରୁ ଏହାକୁ ଦେଖିବା ପାଇଁ ଭକ୍ତମାନେ ପ୍ରବଳ ଭିଡ଼ ଜମାଇଥିଲେ। ମାଆଙ୍କର ଏହି ବେଶକୁ ପୂଜକମାନେ ସନ୍ଧ୍ୟା ସମୟରେ କରିଥିଲେ। ମାଆଙ୍କୁ ସୁନାର ସିଂହପଟା, ପଦ୍ମମୁଖ, କିରୀଟି, ମୁକୁଟ, କର୍ଣ୍ଣାଞ୍ଚଳ, କଙ୍କଣ, କୁଣ୍ଡଳ, ନୋଥ, ଚିତା, ଛତ୍ର, ଢାଳ, ଜିଭ ଆଦି ଅଳଙ୍କାର ଲଗାଇ ମା ସମଲେଶ୍ୱରୀଙ୍କୁ ରାଜରାଜେଶ୍ୱରୀ ବେଶରେ ସଜାଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମାନେ ମୋ ଅଜାଙ୍କ ବାପା ସେ ମୁଣ୍ଡି ମାରିଥିଲେ, ସେ ପାଇଁ ଆମେ କରି ଆସୁଛୁ। ଆଉ ପୂର୍ବରୁ ସେ ଚଲି ଆସିଛି ଆମର।
କେମିତି ରହିଥିଲା ଆପଣ ଧ୍ୱଜାରୋହଣ କଲେ, କ'ଣ କହିକରି ଚଢ଼ିଦେଲେ ମାଆଙ୍କୁ?
ମାଆଙ୍କୁ ସ୍ମରଣ କରି ଚଢ଼ା ହୁଏ, ଆଉ ତାଙ୍କ ଆଶୀର୍ବାଦ ନହେଲେ ଚଢ଼ି ହୁଏନି। ହେଲା, ହେଲେ ବି ମୋ ବ୍ଲଡ଼ ପ୍ରେସର ଟିକେ ଅଛି, ତାଙ୍କ ଦୟାରୁ ଚଢ଼ି।
କ'ଣ ପରମ୍ପରା କ'ଣ ରହିଛି?
ପରମ୍ପରା ଯେଉଁ ଚାଲି ଆସିଛି ପ୍ରଥାଟା, ମାନେ ଯେଉଁ ଦଣ୍ଡି ବାନ୍ଧିବାଟା ଭଲ, ବର୍ଷକୁ ଥରେ ଚଢ଼େ କରାହୁଏ ସେଟା। ଆଉ
ଏଇଟା ପରମ୍ପରା ରହିଛି ଆମର ଆଶ୍ୱିନ ମାସ ଶରଦ ପୂର୍ଣ୍ଣିମା ଦିନ ଏଇଟା ଆମର ଧ୍ୱଜା ଆରୋହଣ ଚାଲି ଆସିଛି। ଏଇଟା ପୂର୍ବକାଳରୁ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଆଉ ସେଟା ହେଉଛି ଲଳିତାମ୍ବିକା। ଆଉ ଧ୍ୱଜା ନୂତନ ଧ୍ୱଜା ଲାଗେ, ପୁରୁଣା ଧ୍ୱଜା ଖୋଲାଯାଏ।
ଆଜି ମାଆଙ୍କର ରାଜରାଜେଶ୍ୱରୀ ବେଶ ଥିଲା। ବହୁତ ଭକ୍ତ ଆସିକରି ମାଆଙ୍କର ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ମାଆଙ୍କର ଯେଉଁ ଧ୍ୱଜାରୋହଣ ହେଇଥାଏ, ପ୍ରତିବର୍ଷ ନୂତନ ଧ୍ୱଜା ଲାଗି ହେଇଥାଏ ମାଆଙ୍କର ମନ୍ଦିରରେ ଏବଂ ପୁରୁଣା ଧ୍ୱଜା ଅବତରଣ ହେଇଥାଏ। ଆଜି ସେଇ ପରମ୍ପରାକୁ ରକ୍ଷା କରିକରି ଧ୍ୱଜା ଆରୋହଣ ହେଇଥିଲା ଏବଂ ଯେଉଁ ପରିବାରର ସଦସ୍ୟମାନେ ଆସିକରି ଧ୍ୱଜାରୋହଣ କରିଥାନ୍ତି, ସେମାନଙ୍କର ପରିବାରର ସଦସ୍ୟମାନେ ଆସିକରି, ବେହେରା ପରିବାରର ସେମାନେ ଆସିକରି ଧ୍ୱଜାରୋହଣ କରିଛନ୍ତି।
ୟା ଦେବୀ ସର୍ବଭୂତେଷୁ ସମଲେଶ୍ୱରୀ ରୂପେଣ ସଂସ୍ଥିତା। ଆଜି ସମଲେଶ୍ୱରୀଙ୍କର ଧ୍ୱଜା ଆରୋହଣ ହେଲା। ପୁରୁଣା ଧ୍ୱଜା ଉତାରି କରି ଆମର ନୂଆ ଧ୍ୱଜା ଦିଆହେଲା। ଏହି ସମୟକୁ ଆମର ଏକ ବର୍ଷ ଧରି ଅପେକ୍ଷା କରିବାକୁ ହୁଏ। ଆଉ ଆମେ ଏଇଟା ଧ୍ୱଜା ଆରୋହଣ ଦେଖବାର୍ ଲାଗି ବହୁତ ଇଚ୍ଛା ଆମର, ଆଉ ସବୁ ପାପ ଖଣ୍ଡନ ହେଲା ପରି ଲାଗେ।
ଆଉ ସନ୍ଧ୍ୟା ସମୟରେ ଆରମ୍ଭ ହୋଇଥିଲା ମାଆଙ୍କ ଧ୍ୱଜାରୋହଣ ଉତ୍ସବ, ଯାହା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ସନ୍ଧ୍ୟା 8ଟା ସମୟରେ ମାଆଙ୍କ ନିକଟରେ ଆଳତି ହୋଇ ସାରିବା ପରେ ଆରମ୍ଭ ହୋଇଥିଲା ପାରମ୍ପରିକ ପୂଜାର୍ଚ୍ଚନା। ପୂଜା ପରେ ମାଆଙ୍କ ମନ୍ଦିର ଚୂଡ଼ାରେ ନୂତନ ଧ୍ୱଜା ଲଗାଯାଇ ପୁରୁଣା ଧ୍ୱଜାକୁ ବାହାର କରାଯାଇ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଇଥିଲା। ଏହା ସହ ମନ୍ଦିର ପ୍ରାଙ୍ଗଣରେ ପରମ୍ପରା ରକ୍ଷା ପାଇଁ ଧ୍ୱଜାରୋହଣ ବେଳେ ବନାଟି ଖେଳ, କବାଡ଼ି ଖେଳ ଆଦି ସାମରିକ କଳା କୌଶଳର ପ୍ରଦର୍ଶନ କରାଯାଇଥିଲା। ମାଆଙ୍କ ଆଳତି ପରେ ଅଖଣ୍ଡ ଦୀପ ବାହାର କରାଯାଇଥିଲା। ଜଗତର କଲ୍ୟାଣ ପାଇଁ ଏହି ଦୀପକୁ ସାକ୍ଷୀ ରଖାଯାଇ ଏହାକୁ 7 ଥର ବେଢ଼ା ପରିକ୍ରମା କରାଯାଇଥିଲା। କିମ୍ବଦନ୍ତୀ ଅନୁସାରେ ରାଜା ବଳରାମ ଦେବ ମା ସମଲେଶ୍ୱରୀଙ୍କୁ ଏହି ବେଶରେ ସଜାଇଥିଲେ। ସେହିଦିନଠାରୁ ଏହି ପ୍ରଥା ଚାଲି ଆସୁଛି। ପିଢ଼ି ପରେ ପିଢ଼ି ଏହି ସହରର ସ୍ୱାଇଁ ପରିବାର ସଦସ୍ୟମାନେ ମାଆଙ୍କ ମନ୍ଦିର ଉପରକୁ ଚଢ଼ି ନୂତନ ଧ୍ୱଜାକୁ ମନ୍ଦିର ଚୂଳରେ ଲଗାଇଥାନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଧ୍ୱଜାରୋହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା ଓ ଭକ୍ତମାନେ ମାଆଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହାର ମଜା ନେଉଥିଲେ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।